ଭାରତ ଆଜି ଏପରି ଏକ ଅସ୍ତ୍ର ପାଇବାକୁ ଯାଉଛି, ଯାହାଦ୍ୱାରା ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ଶତ୍ରୁଙ୍କୁ ପରମାଣୁ କ୍ଷେପଣାସ୍ତ୍ର ଉପରେ ନଜର ରଖିବା ପାଇଁ ଆଜି ଭାରତର ପ୍ରଥମ ଟ୍ରାକ୍ କରିପାରୁଥିବା ଜାହାଜ ଆଇଏନ୍ଏସ୍ ଧ୍ରୁବ ଆଜି ଲଞ୍ଚ ହେବାକୁ ଯାଉଛି। ଏହା ହେଉଛି ପ୍ରଥମ ଭାରତୀୟ ଜାହାଜ, ଯାହା ପରମାଣୁ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିପାରିବ। ଏହାପରେ ଭାରତୀୟ ନୌସେନା ସମୁଦ୍ରରେ ଶତ୍ରୁ ରାଷ୍ଟ୍ର ଉପରେ ନଜର ରଖିପାରିବେ ଓ ସେମାନଙ୍କ ଯୋଜନାକୁ ପଣ୍ଡ କରିପାରିବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହାକୁ ବିଶାଖାପାଟଣାରେ ଲଞ୍ଚ କରିବାକୁ ଆଜି ଯାଉଛନ୍ତି। ଏହି ସମୟ ମଧ୍ୟରେ ଭାରତୀୟ ନୌସେନା, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଜାତୀୟ ବୈଷୟିକ ଅନୁସନ୍ଧାନ ସଂଗଠନ ଏନ୍ଟିଆର୍ୟୁ ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। 10,000 ଟନ୍ର ଏହି ଟ୍ରାକିଂ ଜାହାଜ ଭାରତରେ ଭବିଷ୍ୟତରେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ କ୍ଷମତାର କେନ୍ଦ୍ରରେ ରହିବ। କାରଣ ଏହା ଭାରତୀୟ ସହର ଏବଂ ସେନା ପ୍ରତିଷ୍ଠାନମାନଙ୍କଠୁ ଆସୁଥିବା ଶତ୍ରୁଙ୍କୁ ମିସାଇଲ୍ ପାଇଁ ଏହା ଏକ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ରୂପରେ କାର୍ଯ୍ୟ କରିବ ଏବଂ ଏହାର ଆକ୍ରମଣକୁ ଫେଲ୍ କରିବାର କ୍ଷମତା ବି ରଖେ। କେବଳ ଏତିକି ନୁହେଁ, ଏହି ଜାହାଜ ଭାରତ ମହାସାଗରର ସାମୁଦ୍ରିକ ପ୍ରତିରକ୍ଷା ସର୍କଲକୁ ମଜବୁତ କରିବ ଏବଂ ଶତ୍ରୁମାନଙ୍କଠାରୁ ସତର୍କ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏପରି ଏକ ସମୟରେ ଆସିଛି, ଯେଉଁ ସମୟରେ କି ସମଗ୍ର ବିଶ୍ୱରେ ଅଣ୍ଡର ୱାଟର ସଶସ୍ତ୍ର ତଥା ସିସିଟିଭି ଡ୍ରୋନ୍ର ଯୁଗ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଖୁସି ଖବର, କାହିଁକିନା ଦେଶର ପ୍ରଥମ ପରମାଣୁ ମିସାଇଲ୍ ଟ୍ରାକିଂ ଜାହାଜ ଆଇଏନ୍ଏସ୍ ଧ୍ରୁବ ଆଜି ହିଁ ଲଞ୍ଚ ହେବାକୁ ଯାଉଛି ଓ ଶତ୍ରୁକୁ ପ୍ରତିଟି ଚାଲ ଉପରେ ରଖିବ ନଜର।